ଦେବି ଆମର ଷ୍ଟାଫ୍, ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଠି ଅପରଚ୍ୟୁନିଟି ମିଳିଥିଲା କାମ କରିବା ପାଇଁ। ଏଇ ମୋର 4 ବର୍ଷ ପାଖାପାଖି ରହିବା ଭିତରେ ଅନେକ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ କାମ ହେଇଛି, ଯାହାଫଳରେ କି ଆଜି ଲୋକମାନେ ଆଜି ଯିବା ସମୟରେ ମୋତେ ଏତିକି ମୋ ପାଖରେ ଆସି ପହଞ୍ଚିଛନ୍ତି। ଆଉ ମୁଁ ବି ବହୁତ ସାଟିସ୍ଫାଏଡ଼୍, ବହୁତ ଖୁସି। ଆଉ କିଛି ଅଧୁରା କାମ ରହିଯାଇଛି, ତାକୁ ବି ମଧ୍ୟ କରିଥାନ୍ତି, କିନ୍ତୁ ନୂଆ ନୂତନ କରି ଜଏନ୍ କରିଥିବା ବିଡ଼ିଓ କରିବେ। ଆଉ ମୁଁ ବହୁତ ଖୁସି ଲାଗୁଛି ଯେ ଆଜି କାମ କଲେ ଯେମିତି ଲୋକ ପାଖରେ ରହନ୍ତି ଅଫିସରଙ୍କ ପାଖରେ, ଆଜି ତାର ପ୍ରତିଫଳନ ହେଇଛି।
ଓଡ଼ିଶାର ବୋଧେ ଏକ ନମ୍ବର ବିଡ଼ିଓ ହିଁ ସେ ଥିଲେ। ଆମର ଭାଗ୍ୟ ଯେ ଆମ ରସୁଲପୁରକୁ ଏଇଭଳିଆ ଉମାକାନ୍ତ ପରିଡ଼ା ଭଳିଆ ଜଣେ ଷ୍ଟାଫ୍ ସାର୍ ଆସିଥିଲେ, ଯାହାକି ବିଗତ ଏଠି 4 ବର୍ଷ ହେଲା ସାର୍ ଆମର ମାନେ ପଞ୍ଚାୟତରୁ ଆରମ୍ଭ କରିକି ଅଫିସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ କାମର ତରିକାଟା ବି ତାଙ୍କର ନିଆରା ଥିଲା। ଅଫିସ୍ ଷ୍ଟାଫ୍ମାନଙ୍କୁ ବହୁତ କୋଅପରେସନ୍ କରନ୍ତି ଏବଂ ଫିଲ୍ଡରେ ବି ସାର୍ ହେଉଛି ଷ୍ଟାଫ୍ ମାନେ ଫିଲ୍ଡ ଜାଗାରେ ଷ୍ଟାଫ୍ କ'ଣ ପବ୍ଲିକଙ୍କ ସହିତ ପୁରା ଘରୋଇ ସହିତ ମିଶନ୍ତି। ଆଉ ସାର୍ଙ୍କର ଏମିତି ଅନୁଭୂତି ତ ଆମେ କହିଲେ ସରିବନି, ସାର୍ଙ୍କର ଯାହା ସବୁ କାମର ତରିକାଠୁ ଅନ୍ୟାନ୍ୟ ଆରମ୍ଭ କରିକି। ତ ଆମ ସାର୍ ବହୁତ ଭଲ ଥିଲେ। ଆଉ ସାର୍ଙ୍କ ପାଇଁ ଆଜି ଆପଣ ନିଜେ ଅନୁଭବ କରିପାରୁଥିଲେ ଯେ କେତେ ଲୋକଙ୍କ ସମାଗମ ଥିଲା। ଆମେ ବି ରାଲି କରିକି ସବୁ ଷ୍ଟାଫ୍ ମାନେ ଯାଉଛନ୍ତି ସାର୍ଙ୍କୁ ଛାଡ଼ିବା ପାଇଁ।
ଉମାକାନ୍ତ ସାର୍ ଯେଉଁ 4.5 ବର୍ଷ, ପାଖାପାଖି 4 ବର୍ଷ ହେବ, 3.5 ବର୍ଷରୁ ଉର୍ଦ୍ଧ୍ୱ ଦାୟିତ୍ୱରେ ଥିଲେ, ସେ ଯେଉଁ କ୍ରାଇସିସ୍କି ଯେମିତି ମ୍ୟାନେଜ୍ କରନ୍ତି, ସରକାରଙ୍କର ଯୋଜନାକୁ ଯେମିତି ପୁରା ତଳ ସ୍ତରରେ ସାଧାରଣ ଲୋକଙ୍କ କତିରେ ଇମ୍ପ୍ଲିମେଣ୍ଟ କରନ୍ତି, ପ୍ରୋ ପବ୍ଲିକ୍ ହେଇକିନି ସେ ଯେଉଁ ପ୍ରକାର କାମ କରନ୍ତି, କର୍ମୀ ଆଉ କର୍ମଚାରୀଙ୍କୁ ନେଇକିନି ଯେଉଁ ବ୍ଲକ୍, ସେଥିରେ ଜଣେ ବିଡ଼ିଓ ହିସାବରେ ସେ ସମସ୍ତଙ୍କୁ ନେଇକିନି ଯେଉଁ କାମ କରନ୍ତି, ସେ ନିଆରା ଥିଲା। ତେଣୁ ସମସ୍ତଙ୍କର ଯେଉଁ ଭଲ ପାଇବା, ଲୋକଙ୍କ ସହିତ ମିଶିବା, ମାନେ ତାଙ୍କର ଯିଏ କର୍ମଚାରୀ ଅଛନ୍ତି ତାଙ୍କୁ ବି ପ୍ରୋ ପବ୍ଲିକ୍ ହେଇକିନି କାମ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ସେ ଦେଉଥିଲେ, ଆଜି ତାଙ୍କର ଯେଉଁ ବିଦାୟରେ ଯେଉଁ ଭବ୍ୟ ସମ୍ବର୍ଦ୍ଧନାରୁ ତାହା ଜଣାପଡ଼ିଥିଲା।